କଟକରେ ଆତଙ୍କ ଖେଳାଇଛି ସାଇକୋ କିଲର। ତନାଘନା ପରେ ମଧ୍ୟ ହତ୍ୟାକାରୀର ପତ୍ତା ପାଉନି ପୋଲିସ। ବାହାରେ ରାତି କାଟୁଥିବା ଲୋକେ ଛାନିଆ। ସାଇକୋ କିଲରକୁ ଧରିବା ପାଇଁ ପୋଲିସର ନାଇଟ୍ ଅପରେସନ। ବିଧାନସଭାରେ ବେକାରୀ ବିତର୍କ। ବିରୋଧୀ କହିଲେ ଓଡ଼ିଆ ଯୁବକଙ୍କୁ ମିଳୁନାହିଁ ଚାକିରି, ବାହାର ଯୁବକଙ୍କୁ ଦିଆଯାଉଛି ସୁଯୋଗ। ଦାଦନ ପାଇଁ ଓଡ଼ିଶା ଛାଡ଼ିବା ନେଇ ସରକାରଙ୍କୁ କଲେ ଦାୟୀ। ଆନ୍ଧ୍ର ସରକାରଙ୍କ ଉଦାହରଣ ଦେଲେ ବିରୋଧୀ। କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ବେଲ୍ ମଞ୍ଜୁରୀ ପରେ ଜେଲରୁ ମୁକୁଳିବେ ବାବା ସାରଥୀ। ସେପଟେ କନକ ନ୍ୟୁଜ୍ ହାତରେ ଲାଗିଲା ଚୌଦ୍ୱାର। ଜେଲ୍ ଭିତରେ ପ୍ରବଚନ ଦେଉଥିବାର ଏକ୍ସକ୍ଲୁସିଭ ଭିଡିଓ। ପ୍ରବଚନ ଦେଲେ, ପ୍ରସାଦ ବାଣ୍ଟିଲେ ସାରଥୀ। ବର୍ଷା ଅଭାବରୁ ତଳକୁ ଖସିଲା ହୀରାକୁଦର ଜଳସ୍ତର। ପ୍ରଭାବିତ ହେଲା ବିଦ୍ୟୁତ ଉତ୍ପାଦନ। 13,000 କ୍ୟୁସେକ୍ ବଦଳରେ ମିଳୁଛି 3200 କ୍ୟୁସେକ୍ ଜଳ। ପଡ଼ିପାରେ ଉତ୍କଟ ବିଜୁଳି ସଙ୍କଟ। ସୁନ୍ଦର ସ୍ୱାସ୍ଥ୍ୟ ପଛରେ ରହିଛି ସାଂଘାତିକ ସତ। ବାଲେଶ୍ୱରରେ ଷ୍ଟିଙ୍ଗ ଅପରେସନରେ ଖୋଲିଲା ଜିମ୍ର ଗୁମର। ଓଜନ କମାଇବା ପାଇଁ ଷ୍ଟେରଏଡ୍ ମିଶା ଫୁଡ ସପ୍ଲିମେଣ୍ଟ ଦେଉଛନ୍ତି ଜିମ୍ ମାଲିକ। ଡାକ୍ତର କହିଲେ ଘୋଡ଼ା ଔଷଧ ଖାଉଛନ୍ତି ମଣିଷ। ଲୋକସଭାରେ ପାରିତ ହେଲା ତିନ୍ ତଲାକ ବିଲ୍। ବିଲ୍ ସପକ୍ଷରେ ପଡ଼ିଲା 303। ଟିଏମସି ଏସପି ସାଂସଦଙ୍କ କକ୍ଷତ୍ୟାଗ। ବିରୋଧୀ କହିଲେ ଅଣସାମ୍ବିଧାନିକ। ଆଇନ ମନ୍ତ୍ରୀ କହିଲେ ମୁସଲିମ ମହିଳାଙ୍କୁ ମିଳିବ ନ୍ୟାୟ। ଏବଂ ପାରାମିଲିଟାରୀର ଭିକ୍ଟର ଫୋର୍ସରେ ଧୋନି ନେବେ ପ୍ରଶିକ୍ଷଣ। 15 ଦିନ ତାଲିମ ପରେ କାଶ୍ମୀରରେ ମୁତୟନ ହେବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି। କ୍ରିକେଟରୁ ଅବସର ପରେ ସେନାରେ କାଟିବେ ସମୟ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକରେ 48 ଘଣ୍ଟାରେ ତିନିଟି ହତ୍ୟାକାଣ୍ଡ କମିଶନରେଟ୍ ପୋଲିସର ନିଦକୁ ହଜାଇ ଦେଇଛି। କିଏ ଏବଂ କାହିଁକି ରାସ୍ତା ଉପରେ ଶୋଇଥିବା ନିରୀହ ଲୋକଙ୍କୁ ହତ୍ୟା କରୁଛି, ତାର ଟେର୍ ପାଇପାରି ନାହିଁ ପୋଲିସ। ମୃତକ ତିନି ଜଣଙ୍କ ମଧ୍ୟରୁ ପୋଲିସ ଜଣଙ୍କର ପରିଚୟ ପାଇଛି, ଅନ୍ୟ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ପରିଚୟ ଚିହ୍ନଟ ହୋଇପାରି ନାହିଁ। ଏଭଳି ସ୍ଥିତିରେ ଫୁଟପାଥରେ ଶୋଇଥିବା ଲୋକଙ୍କୁ ସଚେତନ କରାଇବା ସହିତ ପୋଲିସ ସହରରେ ସାରା ରାତି ପାଟ୍ରୋଲିଂ କରୁଛି। ପୋଲିସ ସନ୍ଦେହ କରୁଛି ତିନିଟି ଯାକ ହତ୍ୟାକାଣ୍ଡରେ ଜଣେ ଅଭିଯୁକ୍ତ ଏବଂ ସମାନ ମାରଣାସ୍ତ୍ରର ବ୍ୟବହାର କରାଯାଇଛି।
48 ଘଣ୍ଟାରେ ତିନି ତିନିଟି ହତ୍ୟାକାଣ୍ଡ କଟକ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସ ଡିସିପିଙ୍କ ନେତୃତ୍ୱରେ ଏକ ବୈଠକ ଡାକି ସବୁ ଥାନା ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଏରିଆରେ ବୁଲନ୍ତୁ ଏବଂ ଯେଉଁ ନିରାଶ୍ରୟମାନେ ବିଭିନ୍ନ ସ୍ଥାନରେ ଶୋଉଛନ୍ତି ତାଙ୍କୁ ଆଲର୍ଟ କରାଯାଉ, ସେମାନେ ଶୋଇବା ସମୟରେ ମଧ୍ୟ ଆଲର୍ଟ।
ସହରର ସାହି ଗଳିରେ ପଇଁତରା ମାରୁଛି ପୋଲିସ। ରାତି ଅଧରେ ଚାଲିଛି ପାଟ୍ରୋଲିଂ। ଫୁଟପାଥରେ ଶୋଇଥିବା ଲୋକଙ୍କୁ ପଚରା ଉଚୁରା କରାଯାଉଛି। ସେମାନେ କିଏ, କ'ଣ କରନ୍ତି ଆଉ କେଉଁଠୁ ଆସିଛନ୍ତି, ପାଖରେ ଶୋଇଥିବା ଲୋକଙ୍କୁ ଚିହ୍ନିଛନ୍ତି କି ନାହିଁ, ଜଣ ଜଣ କରି ସମସ୍ତଙ୍କୁ ପଚରା ଉଚୁରା କରୁଛି ପୋଲିସ।
ମଙ୍ଗଳାବାଗ ଏରିଆଟା ହେଉଛି ଗୋଟେ ଫ୍ଲୋଟିଂ ଏରିଆ। ଏଠି ରାତିରେ ବି ଲୋକ ଯିବା ଆସିବା କରନ୍ତି। ମେଡ଼ିକାଲ ଅଛି, ମେଡ଼ିକାଲ ପାଇଁ ସବୁବେଳେ ଲୋକ ଏଠି ଚଳଚଞ୍ଚଳ ରୁହନ୍ତି। ତଥାପି ତା ଭିତରେ ବି ପୋଲିସକୁ ଖୋଜିକି ବାହାର କରିବାକୁ ପଡ଼ିବ ଯେ ଏଇଭଳି ମେଣ୍ଟାଲିଟି ନେଇ ଲୋକ କିଏ ଏଇ ବୁଲୁଛି। ସେଇଟା ଆମର ନିଶ୍ଚିତ, ଆମେ ସେଇଟାକୁ ସର୍ଚ୍ଚରେ ବେଶୀ ପ୍ରାଧାନ୍ୟ ଦେଉଛୁ।
ପୋଲିସର ଫୋକସରେ ରହିଛନ୍ତି ଏକୁଟିଆ ଶୋଇଥିବା ବ୍ୟକ୍ତି। ପୋଲ ଉପରେ, ରାସ୍ତା କଡ଼ରେ ଏବଂ ପୂଜା ମଣ୍ଡପ ବାରଣ୍ଡାରେ ଶୋଇଥିବା ଏଭଳି ଶହ ଶହ ଲୋକଙ୍କୁ ଆଲର୍ଟ କରିଛି ପୋଲିସ। କଟକରେ 48 ଘଣ୍ଟା ମଧ୍ୟରେ ଘଟିଥିବା ତିନି ତିନିଟି ହତ୍ୟାକାଣ୍ଡ ନେଇ ସେମାନଙ୍କୁ ସଚେତନ କରାଯାଉଛି। ଖାଲି ସେତିକି ନୁହେଁ, ପୋଲିସ ସ୍କାନରରେ ରହିଛନ୍ତି ବିଳମ୍ବିତ ରାତିରେ ଯା ଆସ କରୁଥିବା ଯାତ୍ରୀ।
ଅନେକ ଲୋକ ମଧ୍ୟ ନାହିଁ ସେମାନଙ୍କର ଘର ଏବଂ ସେମାନେ ବାହାରେ ଶୋଉଛନ୍ତି। ତାଙ୍କର କୌଣସି ପ୍ରକାର ଜାଗା ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ତେଣୁ ଯେହେତୁ ସେଇ ପ୍ରକାର ଯେଉଁ ଆକ୍ରମଣ କରୁଛି ଯେଉଁ ଲୋକଟି, ସେ ଏଇ ପ୍ରକାର ଲୋକମାନଙ୍କୁ ହିଁ ଆକ୍ରମଣ କରୁଛି ଯେଉଁମାନେ ଶୋଇଛନ୍ତି ବାହାରେ, ଯାହାର ଘର ନାହିଁ। ତେଣୁ ଆମେ ସେଇଥିଲାଗି ଆଜି ଆଲର୍ଟ ଅଛୁ ଯେ ଯେଉଁ ଜାଗାରେ ଶୋଉଛନ୍ତି ସେ ଜାଗାରେ ପୁଲିସ ପ୍ରେଜେନ୍ସ ଦିଆଯାଇଛି।
ଆଉ ଯେଉଁ ପର୍ଯ୍ୟନ୍ତ ସେ ହତ୍ୟାକାରୀ ବା ଆତତାୟୀ ଧରା ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଆମର ଏହି ପ୍ରକାର ଅଭିଯାନ ଜାରି ରହିବ।
ସହରରେ ବୁଲୁଛି ସାଇକୋ କିଲର। ପଥର ଛେଚୁଛି, ତଣ୍ଟି କାଟୁଛି। କଟକରେ ଘଟିଥିବା ତିନୋଟି ଯାକ ହତ୍ୟାକାଣ୍ଡରେ ଜଣକର ସମ୍ପୃକ୍ତି ଥିବା ଏବଂ ସମାନ ଧରଣର ମାରଣାସ୍ତ୍ର ବ୍ୟବହାର କରାଯାଇଥିବା ସନ୍ଦେହ କରୁଛି ପୋଲିସ। ମୃତକ ତିନି ଜଣ ଯାକ ନିରାଶ୍ରୟ ଏବଂ ହତ୍ୟାକାଣ୍ଡ ମଧ୍ୟ ସମାନ ଧରଣର। ତଣ୍ଟି କଟାଯାଇଛି, ପଥର ଛେଚା ଯାଇଛି। ତେବେ ଏସବୁ ହତ୍ୟାକାଣ୍ଡ କିଏ କରିଛି ଏବଂ କାହିଁକି କରିଛି ତାହା ଏଯାଏଁ ଅସ୍ପଷ୍ଟ ରହିଛି।
କିଏ ମାର ପିଟିକି ମାରିଛି?
କିଏ ମାରିଛି ବାବୁ, আমরা তো দেখি নাই আর।
ଡର ଲାଗୁଛି, ଡର ଲାଗୁଛି ଶୋଇବାକୁ ଏଠି?
ଡର ହୁଏ ବାବୁ, আমরা ବି ଖଟି ଖଟିକି ହାଲିଆ ହେଇକି ଆଇଲୁ। ଭାତକୁ ମୁଠା ଖାଇଦେଲୁ, ଖାଇଦେଇକି ବାବୁ କୁଆଡ଼େ ଗଲେ ଶୋଇ ପଡ଼ିଲୁ। ଶୋଇଲା ମାନେ ତ ସାର୍ ମଲା, আমরা কিছু ଜାନା ନାହିଁ। ଖଟି ଖଟିକି ଆଉଛନ୍ତି ନା ସାର୍, ଶୋଇ ପଡ଼ିଲୁ। କାହାର କେତେବେଳେ କ'ଣ ହେଲା ସେଇଟା ବାବୁ ଆମେ କହୁଛୁ।
ଡର ଲାଗୁଛି ଶୋଇବା ପାଇଁ? ଶୋଇବାକୁ ଡର ଲାଗୁଛି?
ଡର ଲାଗିବନି ଆଜ୍ଞା?
ଉପାୟ ନାହିଁ।
କ'ଣ କରିବା ଆଜ୍ଞା? ବାହାରେ ଆସି ଖଟୁଛୁ କରୁଛୁ, ତାର ବି ଶୋଇବା ବାଧ୍ୟ ହେଉଛି, ଆଉ କ'ଣ କରିବୁ?
ସବୁଦିନ ବି ଦୁର୍ଗା ଘରେ ଡ୍ୟୁଟି କରେ। ତ ହଁ, ପୋଲିସ ବି ଥିଲେ। ତ ନାଇଁ ସାର୍।
ଚିତ୍କାର ଶୁଭିନି? ପାଟିତୁଣ୍ଡ?
ହଁ, ପାଟିତୁଣ୍ଡ ନା, କିଛି ସେମିତି କିଛି ସାଉଣ୍ଡ ବି ଆସିନି, ଆମେ କିଛି ଜାଣିନୁ ବି।
ପୋଲିସର ସୂଚନା ଅନୁସାରେ ଏହା ଜଣେ ସାଇକୋ କିଲରର କାମ ହୋଇପାରେ। ତେବେ ହତ୍ୟାକାରୀ ଏହା ମଧ୍ୟ ଜାଣିଛି ଯେ ସେ ଯାହାକୁ ଆକ୍ରମଣ କରୁଛି ସେ ସମ୍ପର୍କରେ ହତ୍ୟାର ଶିକାର ବ୍ୟକ୍ତି ସମ୍ପୂର୍ଣ୍ଣ ଅନଭିଜ୍ଞ। ତେଣୁ ହଠାତ୍ ପ୍ରତି ଆକ୍ରମଣର ସମ୍ଭାବନା କମ୍। ଏଭଳି ହତ୍ୟାକାରୀକୁ ଧରିବା ଏବେ ପୋଲିସ ପାଇଁ ମୁଣ୍ଡବ୍ୟଥା ପାଲଟିଛି। କଟକରୁ ଦୀପେଶ ମହାପାତ୍ର ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଧ୍ରରେ ହେଲା, ଓଡ଼ିଶାରେ କାହିଁକି ହେବନି? ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟା ନେଇ ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଉଥିବା ବେଳେ ସରକାରଙ୍କୁ ନିଯୁକ୍ତି ଚିନ୍ତା ନଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି ସ୍ଥାନୀୟ ଯୁବକଙ୍କୁ ବାହାରୁ ଆସୁଥିବା ବେସରକାରୀ କମ୍ପାନୀ ନିଯୁକ୍ତି ଦେଉନାହାନ୍ତି ବୋଲି କହିଛନ୍ତି ବିଜେପି ସଦସ୍ୟ। ଏଭଳି ସ୍ଥିତିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଆଉ ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ଏଭଳି ବ୍ୟବସ୍ଥା କାହିଁକି କରାନଯିବ?
ନରସିଂହ ବାବୁ, ଆପଣ କୋଶ୍ଚିନ୍ ପଚାରିଛନ୍ତି।
ଶିଳ୍ପ ଅନୁଷ୍ଠାନରେ 75% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆନ୍ଧ୍ର ବିଧାନସଭାରେ ଜଗମୋହନ ରେଡ୍ଡି ସରକାର ବିଲ୍ ପାସ୍ କରିବା ପରେ ଏହାର ପ୍ରଭାବ ପଡ଼ିଛି ଓଡ଼ିଶାରେ। ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ଏଭଳି ବ୍ୟବସ୍ଥା କାହିଁକି କରାନଯିବ? ଓଡ଼ିଶାରେ 85 ଲକ୍ଷ ଲୋକଙ୍କ ପାଖରେ କାମ ନଥିବା ଉଲ୍ଲେଖ କରି ବିଜେପି ବିଧାୟକ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ 100ରୁ ମାତ୍ର ଜଣଙ୍କୁ ନିଯୁକ୍ତି ମିଳୁଛି।
ମୋର କହିବାର କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି ବା ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଲେ, ଜଳ ଦେଲେ, ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ।
ପୋଲିସ ବିଭାଗରେ 16,000 ପୋଷ୍ଟ, 17,000 ପାଖାପାଖି ପୋଷ୍ଟ ଖାଲି ପଡ଼ିଛି ଏବଂ ଡାକ୍ତରଖାନା ମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି ଏବଂ 100 ଏକର, 150 ଏକର ଜମି IT ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ଦିଆହେଇଛି, IT park ବନେଇଛନ୍ତି ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଦେଶ ବିଦେଶର ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଟାଟାଠୁ ଆରମ୍ଭ କରିକିରି ମାଇକ୍ରୋ ପର୍ଯ୍ୟନ୍ତ ସମସ୍ତେ, ତାହିଁରେ ଓଡ଼ିଆ ପିଲାକୁ ଚାକିରି ନାହିଁ।
କିଛିଦିନ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ ବିରୋଧୀଙ୍କୁ ଆକ୍ରମଣ କରିବାରେ ଆହୁରି ସହାୟକ ହୋଇଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ 2017-18ରେ ଜାତୀୟ ସ୍ତରରେ ବେକାରୀ ହାର 6.1% ଥିବାବେଳେ ଓଡ଼ିଶାର ବେକାରୀ ହାର ହେଉଛି 7.1%।
ଆମେ ବେସିକାଲି ଏବେ ଫୋକସ୍ କରୁଛୁ ସ୍କିଲିଂ ଉପରେ, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ। ତ ଅଲ୍ଟିମେଟଲି ଯେତେବେଳେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ, ତ ଅଲ୍ଟିମେଟଲି ସେମାନେ ଜଲ୍ଦି ଏମ୍ପ୍ଲୟେବୁଲ୍ ବି ହେଇଯାଇପାରିବେ। ତା ଉପରେ ଯେହେତୁ ମୁଲତବୀ ପ୍ରସ୍ତାବଟି ଆସିଥିଲା, ଆମେ ଫୋକସ୍ କରିଛୁ ସଦାବେଳେ ଆମେ ସ୍କିଲିଂ କେତେ ଅଧିକା କରିବୁ।
ରାଜ୍ୟରେ ବେକାରୀ ସମସ୍ୟା ନେଇ ବିଧାନସଭାରେ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହାନ୍ତି ବାହାରୁ ଆସୁଥିବା କମ୍ପାନୀ। 64,000 ଯୁବକଙ୍କୁ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ତାଲିମ, ମାତ୍ର 18.3% ନିଯୁକ୍ତି।
18ରୁ 22 ବର୍ଷ ମଧ୍ୟରେ ଅଧିକ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ସରକାର।
ଜଣେ ଗାଦବା ଆଦିବାସୀ କୋରାପୁଟ ଆଦିବାସୀ ସିଡ୍ୟୁଲ ଏରିଆ ଏବଂ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଦି ଗୋଟେ IG officer.
ବେକାରୀ ସମସ୍ୟା ପରେ ଆଜି ବିଧାନସଭାରେ ଦେଖାଦେଇଛି ମରୁଡ଼ି ତାତି। ବିଧାନସଭା ଶୂନ୍ୟକାଳରେ ରାଜ୍ୟରେ ଦେଖାଦେଇଥିବା ସମ୍ଭାବ୍ୟ ମରୁଡ଼ି ସ୍ଥିତି ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। କମ୍ ପରିମାଣର ବର୍ଷା, lift irrigation point, deep borewell ଅଚଳାବସ୍ଥା ନେଇ ବିରୋଧୀ ଦଳ ସରକାରଙ୍କର ଉତ୍ତରକୁ ଦାବି କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇନାହିଁ, ମାଟି ଫାଟି ଆଁ କରିଛି, ତଳି ଶୁଖିବାକୁ ବସିଲାଣି, ଯାହାଫଳରେ ଚାଷୀକୂଳଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତେଣୁ ବର୍ଷାର ସଠିକ୍ ପରିମାଣ ଜଣାଇବାକୁ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଶାସନ ଲୋକଙ୍କ ପାଖରେ କିପରି ଭାବରେ ତ୍ୱରିତ ଭାବେ ପହଞ୍ଚିବ, ଚୌକିଦାରଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ, ଏକ୍ଜିକ୍ୟୁଟିଭ ଅଫିସର ପର୍ଯ୍ୟନ୍ତ।
ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, lift irrigation point, deep borewell ଅଚଳ ହୋଇପଡ଼ିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ବର୍ଷାକୁ ନେଇ ଚାଷୀ ଚିନ୍ତାରେ ଥିବା କଥାକୁ ମାନୁନାହାନ୍ତି।
ନାଇଁ, ଇଏ ଅଲରେଡି ଏଇଟା ହେଉଛି ଆମର।
ବର୍ଷା ଯେଉଁ ଜାଗାରେ ଭଲ ହେଇଛି ବୋଲି ରେଭିନ୍ୟୁ ମିନିଷ୍ଟର ଜବାବ ଦେଇଥିଲେ, ସେଇଠି ମଧ୍ୟ ତଳି ନଷ୍ଟ ହେବାର ଆରମ୍ଭ ହେଲାଣି, ରୁଆରୁଇ ସରିନାହିଁ। ରଥଯାତ୍ରା ଭିତରେ ଲୋକଙ୍କର ରୁଆରୁଇ ହେଇଗଲେ ଠିକ୍ ସମୟରେ ହେଇଛି ବୋଲି ଆମେ ସାଧାରଣ ଢଙ୍ଗରେ ତାକୁ ଭାବନାରେ ନେଉ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିଲାନି। ତେଣୁ ଆଜି ରହିଲେ ମଧ୍ୟ ଧାନ ଚାଷ ଠିକ୍ରେ ୟିଲ୍ଡିଂ ହେବ ନାହିଁ, ଲୋକ ଚାଷୀ ଭାଇର ଲାଭ ହେବ ନାହିଁ। ତେଣୁ ସରକାର ଆଜିଠୁ ଆକଳନ କରିବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ସୂଚେଇ ଦେବା କଥା ଯେ ଏ ଜାଗାରେ ଅସୁବିଧା ହେବ, ଚାଷ ହେଇପାରିବ ନାହିଁ।
ଦେଖନ୍ତୁ, ବର୍ଷା କୋଉଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କୋଉଠି ମରୁଡ଼ି ହେଲାଣି, କୋଉଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ ଏବଂ ଚାଷୀ ଆତ୍ମହତ୍ୟା କଲା ମରୁଡ଼ି ଯୋଗୁଁ, ତାର ଉତ୍ତର ବି ସେ ଦେଲେ ନାହିଁ। ଆଜି ପୁଣି ଗଣମାଧ୍ୟମରେ ଆସିଛି ଖବର, ବରଗଡ଼ରେ ଜଣେ ଚାଷୀ ଆତ୍ମହତ୍ୟା କରିଛି।
ଭାବୁଛି ବର୍ଷା ଯଦି ନ ହୁଏ ତାହେଲେ ପରିସ୍ଥିତି ଆହୁରି ଅଧିକ ଉତ୍କଟ ହେବ। ଆଜି ଆମର କୋଷ୍ଟାଲ ବେଲ୍ଟରେ ବର୍ଷା ହେଇଛି, ପଶ୍ଚିମାଞ୍ଚଳରେ ବର୍ଷା ନାହିଁ ବୋଲି ଅଭିଯୋଗ ହେଇଛି। ତେଣୁ ରାଜ୍ୟ ସରକାରଙ୍କ ଜଳ ନୀତି ଅନୁସାରେ ଜଳର ସୁପରିଚାଳନା କରିବା, ଯେତିକି ସୀମିତ ଆମର ଜଳ ସମ୍ପଦ ଅଛି ତାକୁ ବ୍ୟବହାର କରିବା ପାଇଁ ପଦକ୍ଷେପ ନିଆଯାଏ।
କମ୍ ବର୍ଷା ଯୋଗୁଁ ବଡ଼ ଧରଣର ବିଦ୍ୟୁତ ସଙ୍କଟ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବା ଫଳରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ ଜଳ ଯୋଗାଣ କମାଇ ଦିଆଯାଇଛି। ଫଳରେ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। ଆଗକୁ ବଡ଼ ଧରଣର ବର୍ଷା ନହେଲେ ରାଜ୍ୟରେ ବଡ଼ ଧରଣର ବିଦ୍ୟୁତ ସଙ୍କଟ ଦେଖାଦେବ। ହୀରାକୁଦରେ କମୁଛି ଜଳସ୍ତର, ଘନେଇଲା ବିଦ୍ୟୁତ ସଙ୍କଟ। ହୀରାକୁଦ ଉପର ମୁଣ୍ଡରେ ବର୍ଷାର ଅଭାବ ପ୍ରଭାବ ପକାଇଛି ବିଦ୍ୟୁତ ଉତ୍ପାଦନରେ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 598.41 ଫୁଟ। ହୀରାକୁଦରେ ଜଳସଙ୍କଟ ଦେଖାଦେଇଥିବାରୁ ପାୱାର ହାଉସକୁ ଜଳଯୋଗାଣ କମ୍ କରାଯାଇଛି। 13,000 କ୍ୟୁସେକ୍ ବଦଳରେ 3200 କ୍ୟୁସେକ୍ ଜଳ ଯୋଗାଇ ଦିଆଯାଉଛି ଓପିଟିସିଏଲ୍କୁ, ଯେଉଁଥିରେ ପାୱାର ହାଉସର ଦୁଇଟି ୟୁନିଟ୍ କାମ କରୁଛି ଏବଂ ମାତ୍ର 21 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି।
ଗତକାଲି ଏଭରେଜ ଆମର ଥିଲା 20.08, ଆଉ ବର୍ତ୍ତମାନ ଚାଲିଛି 10 ମେଗାୱାଟରେ। ବିଦ୍ୟୁତ ବନ୍ଦ ହେବନି, ଏଇଟା ଗୋଟେ ନୂଆ ଜିନିଷଟେ ନୁହେଁ। ବୁର୍ଲାରେ ଅଳ୍ପ ଜେନେରେଟ୍ ହେଉଛି, ସେଥିଲାଗି ଚିପିଲିମାରେ ଅଳ୍ପ ଜେନେରେଟ୍ ହେଉଛି, ବଟ୍ ଏଜ୍ ଏ ହୋଲ୍ ଓଡ଼ିଶାରେ ବିଦ୍ୟୁତର ସର୍ଟେଜ୍ ହେବନି।
ହୀରାକୁଦ ଜଳଭଣ୍ଡାରରେ ଜଳ ସଙ୍କଟ ସମାନ ଭାବରେ ପ୍ରଭାବିତ କରିଛି ଚିପିଲିମା ଜଳବିଦ୍ୟୁତ କେନ୍ଦ୍ରକୁ। ଚିପିଲିମାରେ ବର୍ତ୍ତମାନ ଗୋଟିଏ ୟୁନିଟ୍ ଚାଲୁ ରହିଛି। ସେଠାରୁ 20.08 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ରାଜ୍ୟରେ ବଡ଼ ଧରଣର ବିଦ୍ୟୁତ ସଙ୍କଟ ମାଡ଼ି ଆସୁଥିବା ବେଳେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, ଯାହା ହୀରାକୁଦ ଜଳଭଣ୍ଡାରର ସ୍ଥିତି ଏବଂ ବିଦ୍ୟୁତ ଉତ୍ପାଦନରେ ସୁଧାର ଆଣିବାର ସମ୍ଭାବନା ରହୁଛି।
ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡ ବର୍ଷାର ଅଭାବ ଯୋଗୁଁ ହୀରାକୁଦ ଡ୍ୟାମ୍ରେ ଦେଖାଦେଇଛି ଜଳ ସଙ୍କଟ। ଆଉ ତା ପରିଣାମ ସ୍ୱରୂପ ଦୁଇଟି ପାୱାର ସପ୍ଲାଇ ୟୁନିଟ୍ ଏବେ ବନ୍ଦ ହୋଇଗଲାଣି। କେବଳ ଯେ ହୀରାକୁଦ ଡ୍ୟାମ୍ର ପାୱାର ସପ୍ଲାଇ ବନ୍ଦ ହେଇଛି ତାହା ନୁହେଁ, ଚିପିଲିମାରେ ଥିବା ପାୱାର ସପ୍ଲାଇ କେନ୍ଦ୍ରରୁ ମଧ୍ୟ ପାୱାର ସପ୍ଲାଇ କମିଯିବା ଦେଖାଗଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ରାଜ୍ୟସଭାରେ ଆରଟିଆଇ ବିଲ୍କୁ ପାସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଅଧିକାର ଆଇନର ସଂଶୋଧିତ ବିଲ୍ ପାସ୍ କରିବା ପାଇଁ ବିଜେଡିର ସହଯୋଗ ଲୋଡ଼ିଛନ୍ତି। ନବୀନଙ୍କ ସମେତ ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଏବଂ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୋଦି। ଏହି ବିଲ୍ ପାସ୍ କରିବା ପାଇଁ 118 ଜଣ ସଦସ୍ୟଙ୍କର ସହମତି ଆବଶ୍ୟକ ଥିବା ବେଳେ ଏହି ସବୁ ଦଳର ରାଜ୍ୟସଭା ସାଂସଦ ମିଶିଲେ ବିଲ୍ ସପକ୍ଷରେ 129ଟି ଭୋଟ ପଡ଼ିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ନବୀନ ନିବାସରେ ପାଟକୁରାର ସମୀକ୍ଷା। ଗତକାଲି ବିଜେଡି ବିପୁଳ ବିଜୟ ହାସଲ କରିବା ପରେ ଆଜି ପାଟକୁରା ଦାୟିତ୍ୱରେ ଥିବା ନେତାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। କେଉଁ ପଞ୍ଚାୟତରୁ କେତେ ଭୋଟ ମିଳିଲା ଏବଂ କେଉଁଠି କମିଲା, ସେ ନେଇ ନେତାମାନଙ୍କ ସହିତ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଦେବୀ ମିଶ୍ର, ପ୍ରଦୀପ ପାଣିଗ୍ରାହୀ ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ସବୁ ନେତାଙ୍କ କାନ୍ଧରେ ପାଟକୁରାର ଦାୟିତ୍ୱ ରହିଛି। ଏହା ସହିତ ସାଂଗଠନିକ ସ୍ଥିତି ଏବଂ ପାଟକୁରାରେ ଆଗକୁ କିଭଳି ଭଲ କାର୍ଯ୍ୟ ହୋଇପାରିବ ସେ ନେଇ ଆଲୋଚନା ହୋଇଛି ବୋଲି ଭେଟିବା ପରେ କହିଛନ୍ତି ବିଜେଡି ନେତା।
ନିଶ୍ଚିତ ଭାବରେ ଆମେ ଯେଉଁ ପାଟକୁରା ଉପନିର୍ବାଚନଟା ସରିଲା, ସେ ସଂକ୍ରାନ୍ତରେ ଆମେ ଯେଉଁମାନେ ଅବଜର୍ଭର ଥିଲୁ, ସେ ସଂକ୍ରାନ୍ତରେ ଆମର ରିଭ୍ୟୁ ମିଟିଂ ଦଳ ସଭାପତିଙ୍କ ପାଖରେ ହେଇଥିଲା ଏବଂ କେମିତି ହେଲା, କ'ଣ ହେଲା, କ'ଣ ସୁବିଧା ଅସୁବିଧା ହେଲା, କ'ଣ ଆମେ ଫେସ୍ କଲୁ, ଲୋକମତ କ'ଣ ଥିଲା, ସାଂଗଠନିକ ଢାଞ୍ଚା କେମିତି ଆମର କାମ କଲା, ଏ ସମସ୍ତ ବିଷୟରେ ଆଲୋଚନା ହେଲା।
ବିଶେଷ କରି ତିନୋଟି ପାଟକୁରା ନିର୍ବାଚନରେ ଯେଉଁ ତିନୋଟି ବ୍ଲକ ମାର୍ଶାଘାଇ, ଡେରାବିଶ ଏବଂ ଗରଦପୁର, ଏ ବ୍ଲକର ଆମେ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମର ଦଳର ଦାୟିତ୍ୱରେ ଥିଲୁ, ଆମେ ସମସ୍ତେ ଯାଇଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ ବିଧାୟକମାନେ ଦାୟିତ୍ୱରେ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଦଳ ସଭାପତିଙ୍କୁ, ଯେହେତୁ ନିର୍ବାଚନ କାର୍ଯ୍ୟକ୍ରମ ସରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଲୁ।
ଲୋକସଭାରେ ପାସ୍ ହେଲା ତିନି ତଲାକ ବିଲ୍। ଦିନସାରା ଚର୍ଚ୍ଚା ଚାଲିବା ପରେ ଶେଷରେ ପାସ୍ ହୋଇଛି ଏହି ବିଲ୍। ବିତର୍କ ପରେ ହୋଇଥିବା ଭୋଟରେ ବିଲ୍ ସପକ୍ଷରେ 303 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 82 ଭୋଟ ପଡ଼ିଛି। ତେବେ ଭୋଟିଂରେ ଭାଗ ନେଇନାହାନ୍ତି ଟିଏମସି ସାଂସଦ। ଆଜି ଲୋକସଭାରେ ଏହି ବିଲ୍କୁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଉପସ୍ଥାପନ କରି କହିଥିଲେ ଯେ ତିନି ତଲାକ ବିଲ୍ ଆଗତ ହେବା ଦ୍ୱାରା ମୁସଲିମ ମହିଳାଙ୍କୁ ନ୍ୟାୟ ମିଳିବ। ସୁପ୍ରିମକୋର୍ଟ ମଧ୍ୟ ଏନେଇ ଆଇନ ତିଆରି କରିବା ପାଇଁ କହିଛନ୍ତି। ମହିଳାଙ୍କୁ ନ୍ୟାୟ ଦେବା ସରକାରଙ୍କର ପ୍ରାଥମିକତା। ଅନ୍ୟପଟେ ଏହି ବିଲ୍କୁ କଂଗ୍ରେସ, ଟିଏମସି, ଆରଜେଡି, ଏଆଇଏମ୍ଏମ୍ ଏବଂ ଏନ୍ସିପି ବିରୋଧ କରିଛନ୍ତି। ବିରୋଧୀ କହିଛନ୍ତି, ଦେଶର ସମସ୍ତଙ୍କ ପାଇଁ ଗୋଟିଏ ଆଇନ ଥିବାବେଳେ ତିନି ତଲାକ ପରି ଆଉ ଏକ ଆଇନ ଆଣିବାର କ'ଣ ଆବଶ୍ୟକତା ରହୁଛି? ଏହାକୁ ନେଇ ଲୋକସଭାରେ ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ ଦଳର ସଦସ୍ୟ। ତେବେ ଶାସକ ଦଳର ସଂଖ୍ୟା ଗରିଷ୍ଠତା ଥିବାରୁ ଏହି ବିଲ୍ ଆରାମରେ ପାସ୍ ହୋଇଯାଇଛି। ଏବେ ଏହି ବିଲ୍ ରାଜ୍ୟସଭାକୁ ଯିବ। ରାଜ୍ୟସଭାରେ ପାସ୍ ହୋଇଗଲେ ରାଷ୍ଟ୍ରପତିଙ୍କ ନିକଟକୁ ମଞ୍ଜୁରୀ ପାଇଁ ପଠାଯିବ। ତାପରେ ଏହା ଆଇନରେ ପରିଣତ କରାଯିବ। କିନ୍ତୁ ବର୍ତ୍ତମାନ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନଥିବାରୁ ଏହାକୁ ପାସ୍ କରିବା ପାଇଁ ଆଞ୍ଚଳିକ ଦଳମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏହି ବିଲ୍ରେ ତିନି ତଲାକକୁ ଦଣ୍ଡନୀୟ ଅପରାଧ ବୋଲି ଦର୍ଶାଇ ଅଭିଯୁକ୍ତକୁ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଏବଂ ଜୋରିମାନା କରାଯିବାର ପ୍ରାବଧାନ ରହୁଛି, ଯାହାକୁ ବିରୋଧୀ ବିରୋଧ କରି ଆସୁଛନ୍ତି। କ୍ୟାପ୍ଟେନ୍ କୁଲ କରିବେ ପାଟ୍ରୋଲିଂ, ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି ମଧ୍ୟ କରିବେ। 2 ମାସ ପାଇଁ କ୍ରିକେଟରୁ ଛୁଟି ନେଇଥିବା ଟିମ୍ ଇଣ୍ଡିଆ ଖେଳାଳି ଧୋନି ଏବେ ଜମ୍ମୁ କାଶ୍ମୀର ସେନା ସହିତ ଅଛନ୍ତି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ସୈନିକଙ୍କ ସହିତ କାମ କରିବେ ମହେନ୍ଦ୍ର ସିଂ ଧୋନି। ଏହି ସମୟରେ ସେ 106 ଟେରିଟୋରିଆଲ ଆର୍ମି ବାଟାଲିୟନ ସହିତ ସମୟ କାଟିବେ।
କ୍ରିକେଟ ପଡ଼ିଆରୁ କାଶ୍ମୀର, ସେନାରେ ମିଷ୍ଟର ଡିପେଣ୍ଡେବୁଲ। କ୍ରିକେଟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ଧୋନି ଏବେ ପୁଣି ଚର୍ଚ୍ଚାରେ। କିନ୍ତୁ ଏଥର କ୍ରିକେଟ ପାଇଁ ନୁହେଁ, ବରଂ କାଶ୍ମୀରରେ ମୁତୟନ ହୋଇଥିବା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। କ୍ରିକେଟ ପଡ଼ିଆର ମିଷ୍ଟର ଡିପେଣ୍ଡେବୁଲ ପୁଣି ଥରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ ସେଥିରେ ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇପାରନ୍ତି ଏବଂ ଏଥିପାଇଁ ସେ ଏବେ ସେନାବାହିନୀରେ ନିଜ ଦାୟିତ୍ୱ ତୁଲାଇବେ। ଭିକ୍ଟର ଫୋର୍ସରେ ମାହି, ଲେଫ୍ଟନାଣ୍ଟ କର୍ଣ୍ଣେଲ ଟୋପିରେ ମହେନ୍ଦ୍ର ସିଂ ଧୋନି। ଧୋନି ଜୁଲାଇ 31ରୁ ଅଗଷ୍ଟ 15 ଯାଏଁ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ସହ ସମୟ ବିତାଇବେ। କାଶ୍ମୀରରେ ମୁତୟନ ଥିବା 106 ଟେରିଟୋରିଆଲ ଆର୍ମି ବାଟାଲିୟନର ଭିକ୍ଟର ଫୋର୍ସ ସହ 15 ଦିନ ପ୍ରଶିକ୍ଷଣ ନେବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି। ଏହି ସମୟରେ ଧୋନି ପାଟ୍ରୋଲିଂ କରିବା ସହ ଗାର୍ଡ ଓ ପୋଷ୍ଟ ଡ୍ୟୁଟି କରିବେ। ମହେନ୍ଦ୍ର ସିଂ ଧୋନିଙ୍କୁ 2011 ମସିହାରେ ସେନା ପକ୍ଷରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ର୍ୟାଙ୍କ ମିଳିବା ସହ ତାଲିମ ଦିଆଯାଇଥିଲା। ଏବେ କ୍ରିକେଟରୁ ବିରତି ରହି ପାରାମିଲିଟାରୀ ଟ୍ରେନିଂ ନେବା ପାଇଁ ଧୋନି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ଅନୁମତି ଲୋଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ପୂର୍ବରୁ ଅନୁମତି ମିଳିଛି। ଧୋନି ଏବେ ନିଜର ଶକ୍ତି, ସାହସ, ସାମର୍ଥ୍ୟ ଓ ମନୋବଳ ବୃଦ୍ଧି ପାଇଁ ଉଦ୍ୟମରତ। ପୂର୍ବରୁ 38 ବର୍ଷୀୟ ଧୋନି 2 ମାସ ପାଇଁ କ୍ରିକେଟରୁ ଅନୁପସ୍ଥିତ ରହିବା ପାଇଁ ବିସିସିଆଇକୁ ଜଣାଇଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ବେଳେ ମଧ୍ୟ ଧୋନି ଦଳରେ ରହିବେ ନାହିଁ। ବିଶ୍ୱକପ୍ରେ ଧୀମା ବ୍ୟାଟିଂ କରି ସମାଲୋଚନାର ଶିକାର ହୋଇଥିବା ଏହି ମହାନ ଖେଳାଳିଙ୍କ କ୍ରିକେଟ କ୍ୟାରିୟର ଶେଷ ପର୍ଯ୍ୟାୟରେ ରହିଛି। ତାଙ୍କ ଅବସର ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ଧୋନି କିନ୍ତୁ ଏ ଦିଗରେ କୌଣସି ସ୍ପଷ୍ଟ ଇଙ୍ଗିତ ଦେଇନାହାନ୍ତି। Bureau report, Kanak news.